ସକାଳର ଆମ ଗାଁ ଦାଣ୍ଡର ଦୃଶ୍ୟ ହେଉଛି ଏଇଟା, ଦେଖିପାରୁଥିବେ। ଆଗରୁ ଜଣେ ଚାଲି ଚାଲି ଆସୁଛନ୍ତି। ଦିନ 7ଟା ହେଲାଣି, ଏବେ ଯେ ଉଠୁଛନ୍ତି। ତ ଏମିତି କିଛି ରହିଛି ଆମ ଗାଁର ଦୃଶ୍ୟ। ବିଲେଇ ଆଣିକି ଆସିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପାଖକୁ ଆଣ, ପାଖକୁ ଆଣ। ଭୟଙ୍କର ଲାଗୁଛି ଭାଇ, କଲର ବି ମସ୍ତ ହେଇଛି। ଏଠିକି ଛାଡ଼। ମାଇଟ ନା କାହାର? ତୁ କାହିଁ ଆଣିଛୁ?
ତାଙ୍କ ଛୁଆକୁ ଆମ୍ପୁଡ଼ି ଦେଇଥିଲେ।
ହଁ ନା, ଏମିତି କିଛି ଛେଳି ସବୁ ବନ୍ଧା ହେଇଛନ୍ତି। କିସ କରୁଛୁ ସେଠି ଯାଇକି? ତୁ ଛେଳି ମାନଙ୍କ ସହିତ ଇଏ ଡାଳ ଖାଇବୁ ନା? ଆଉ ଏଇଟା ଆମର ବଡ ଖାସି, ତାର ଶିଙ୍ଗ ଦେଖି ପାରୁଥିବେ, ପୁରା ଖତରନାକ ହେଇଛି। ଏଇ
ଏଇଟା ପୁରା ବିନ୍ଧିବା ପାଇଁ ପୁରା ତିଆର ଅଛି।
ଦେଖିପାରିଲ, ଉଠି ପାରିଲା, ପୁରା ଖତରନାକ ଗୁଡ଼ାରକ ଦେଖାଯାଉଛି ନା ଭାଇ? ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ସକାଳେ ସକାଳେ ଆସିଥିଲି ଆମ ଗାଁ ପାଖ ବିଲ ଆଡ଼େ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲରେ ଅଛି। ଆଉ ସକାଳେ ସକାଳେ ବିଲ ଆଡ଼େ ପୁରା ମସ୍ତ ଲାଗୁଛି। ଆଉ ଏପଟେ ସୂର୍ଯ୍ୟ ବି ବାହାରିଲାଣି, ଆଉ ଏପଟେ ଜହ୍ନ ବି ଦେଖାଯାଉଛନ୍ତି। ତ ଆଜିର ବିଲ ଆଡ଼ର ଲୋକେସନ୍ ଆପଣମାନେ ଟିକେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, କିଛି ଦିନ ପୂର୍ବ କଥା ଯଦି କହିବି, ଆଉ ପ୍ରବଳ ବର୍ଷା ହେଉଥିଲା, ଆଉ ସେଇଥିପାଇଁ ମୁଁ ଘରୁ ବାହାରି ପାରୁନଥିଲି, ଭିଡ଼ିଓ ବି ସୁଟ୍ କରିପାରୁନଥିଲି। ଆଉ ପାଖାପାଖି 3 ଦିନ ହେଲାଣି, ଆଉ ବର୍ଷା ଛାଡ଼ିକି ଖରା ହେଲାଣି। ଆଉ ସେଇ ଖରାରେ ଆମେ ବିଲରେ ସାର ବି ପକାଇଥିଲୁ, ଆଉ ତା ସହିତ ବିଷ ବି ପଡ଼ିଥିଲା। ଆଉ ସେଇଥିପାଇଁ ଆସିଥିଲି ବିଲ ଆଡ଼େ ପାଣି ଦେଖିବା ପାଇଁ, ଆଉ ପାଣି କେତେ କ'ଣ ଶୁଖିଛି। ଆଉ ଏଇଟା ହେଉଛି ଆମର ବିଲ, ଆଉ ଏପଟେ ଆମର ତାଳ ଗଛ ଦେଖିପାରୁଥିବେ। ତ ଏମିତି କିଛି ରହିଛି ଆଜି ସକାଳର ଦୃଶ୍ୟ। ଆଉ ଏପଟେ ଦେଖିପାରୁଥିବେ, ବିଲରେ କାକର ପଡ଼ିଛି ଟିକେ ଟିକେ, ଆଉ ଶୀତ ବି ଲାଗିଲା ଆରମ୍ଭ ହେଇଗଲାଣି ସକାଳେ ସକାଳେ। ତ ଶୀତ ଦିନ ପହଞ୍ଚି ଆସିଲାଣି। ଆଉ ଏପଟେ କିଛି ବଗମାନେ ଏମିତି ବସିଛନ୍ତି, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି।